ଛତିଶଗଡ଼ରେ ନକ୍ସଲ ନିପାତ ଅଭିଯାନ ଜୋରଦାର। ପୁଣି ବଡ଼ ଧରଣର ଏନକାଉଣ୍ଟର। ବିଜାପୁରରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ମାଓବାଦୀଙ୍କ ମୃତଦେହ ମିଳିଥିବା ବେଳେ ଏନକାଉଣ୍ଟରରେ ଏକାଧିକ ମାଓବାଦୀ ନିହତ ହୋଇଥିବା ସନ୍ଦେହ କରାଯାଉଛି। ଏନକାଉଣ୍ଟର ସ୍ଥଳରୁ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ବେଳେ ଜବତ ହୋଇଛି ବିପୁଳ ମାଓ ଅସ୍ତ୍ରଶସ୍ତ୍ର। ଦିନେ ତଳେ ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର ହୋଇଥିଲା। ସୁକମା ଜିଲ୍ଲା ଉପମପଲ୍ଲୀ ଜଙ୍ଗଲରେ ଗୁଳି ବିନିମୟରେ ଟଳିଥିଲେ 17 ନକ୍ସଲ। ଗତ 15 ମାସ ମଧ୍ୟରେ 334 ମାଓବାଦୀ ନିହତ ହେଲେଣି ଲାଲବାହିନୀଙ୍କ ଅଭୟାରଣ୍ୟ ସାଜିଥିବା ଛତିଶଗଡ଼ରେ। ତା ମଧ୍ୟରେ ଚଳିତ ବର୍ଷ ଏହି 3 ମାସ ମଧ୍ୟରେ ଅବିଭକ୍ତ ବସ୍ତର ଜିଲ୍ଲାରେ କେବଳ 117 ମାଓବାଦୀଙ୍କ ମୁଣ୍ଡ ଗଡ଼ିଲାଣି। ଆସନ୍ତା 2026 ମାର୍ଚ୍ଚ 31 ସୁଦ୍ଧା ମାଓବାଦୀଙ୍କୁ ମୂଳପୋଛ ପାଇଁ ରଖିଥିବା ଡେଡଲାଇନକୁ ଦୋହରାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଜିତେନ୍ଦ୍ର ବେଉରା ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଜିତେନ୍ଦ୍ର, ଛତିଶଗଡ଼ରେ ନକ୍ସଲ ନିପାତ ଅଭିଯାନ ଜୋରଦାର, ତା ଭିତରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଆଜିର ଏ ଅପରେସନ ଏନକାଉଣ୍ଟର ଯାହା କୁହାଯାଉଛି କୋଉ ମାଓ ସଂଗଠନ ଉପରେ ହୋଇଛି ଏବଂ ମୃତାହତ ନେଇ ଏପର୍ଯ୍ୟନ୍ତ ଖବର କଣ?
ହଁ, ଦେଖନ୍ତୁ, ଦନ୍ତେୱାଡା ଏସପି ଯାହା ସୂଚନା ଦେଇଛନ୍ତି, ଜଣେ ମାଓବାଦୀଙ୍କର ମୃତଦେହ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇଛି, ତା ସହିତ ଗୋଟିଏ ଇନସାସ ଉଦ୍ଧାର କରାଯାଇଛି। କିନ୍ତୁ ଏବେ ବି ଯବାନ ମାନେ ଜଙ୍ଗଲରେ ଅଛନ୍ତି, ସର୍ଚ୍ଚ ଅପରେସନ ଚାଲିଛି, ମୃତାହତ ସଂଖ୍ୟା ବଢିପାରେ। କିନ୍ତୁ ଯାହା କିଛି ସମୟ ପୂର୍ବରୁ ଯାହା ଛତିଶଗଡ଼ ପୋଲିସ ଅପଡେଟ ଦେଇଥିଲା ଯେ ଜଣେ ମହିଳା ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ ବିଗତ ଏନକାଉଣ୍ଟର ଗୁଡିକୁ ଆମେ ଦେଖୁଛୁ ପ୍ରଥମେ ଗୋଟିଏ, ଦୁଇଟି, ତିନିଟି, ତାପରେ ସଂଖ୍ୟା ବଢିପାରେ। ଏଠି ମଧ୍ୟ ଛତିଶଗଡ଼ ପୋଲିସ, ବିଜାପୁର ଦନ୍ତେୱାଡା ପୋଲିସ ଆଶା କରୁଛି ଯେ ସଂଖ୍ୟା ବଢିପାରେ, କାରଣ ପାଖାପାଖି 40ରୁ 50 ମାଓବାଦୀ ଥିଲେ ଏବଂ ଗୁଳି ବିନିମୟ ପରେ ସେମାନେ ଛତ୍ରଭଙ୍ଗ ଦେଇଛନ୍ତି। କିନ୍ତୁ ଅଧିକ ସଂଖ୍ୟକ ମାଓବାଦୀ ମୃତଦେହ ପୋଲିସ ଉଦ୍ଧାର କରିପାରେ, ଏଭଳି ଅନୁମାନ ମଧ୍ୟ ପୋଲିସ କରୁଛି। ଅନେକ ବିସ୍ଫୋରକ ସାମଗ୍ରୀ ମଧ୍ୟ ଥାଇପାରେ, ଯାହାକି କୁହାଯାଉଛି ଏଇ ବିଜାପୁର ଆଉ ଦନ୍ତେୱାଡା ସୀମାରେ ଏକ ବଡ ଧରଣର ଶିବିର ଥିଲା, ସୂଚନା ପାଇଥିଲା ଦନ୍ତେୱାଡା ବିଜାପୁର ପୋଲିସ ଏବଂ ଜଏଣ୍ଟ ଅପରେସନ ମଧ୍ୟ କରାଯାଇଥିଲା। ବିଜାପୁର ଦନ୍ତେୱାଡା ସୀମାରେ ଏହି ଘଟଣାଟି ଘଟିଛି। କିନ୍ତୁ ଏ ଘଟଣା ପରେ କହିପାରିବା ଯେ ଛତିଶଗଡ଼ର ଯବାନଙ୍କ ମନୋବଳ ବୃଦ୍ଧି ପାଉଛି, କାରଣ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର ହଉଛି ଏବଂ ଯବାନ ମାନେ ଗୋଟିଏ ପରେ ଗୋଟିଏ ସଫଳତା ପାଉଛନ୍ତି।
ଆଜି ବି ଆପଣ କହୁଛନ୍ତି ଯେ ମୃତାହତଙ୍କ ସଂଖ୍ୟା ମାଓବାଦୀଙ୍କର ବଢିପାରେ। ଜିତେନ୍ଦ୍ର, ଆପଣ ଟିକେ କୁହନ୍ତୁ ଯେ ପୂର୍ବରୁ ବି ଏଇଭଳି ବିରୋଧୀ ଅପରେସନ ହୁଏ, କିନ୍ତୁ ଅନେକ ସମୟରେ ଆମେ ଦେଖିଛନ୍ତି ଯେ ମାଓବାଦୀ ଛତ୍ରଭଙ୍ଗ ଦିଅନ୍ତି, କେବଳ ଅସ୍ତ୍ରଶସ୍ତ୍ର ଯାହା ଜବତ ହୁଏ। କିନ୍ତୁ ଏବେ ଆମେ ଦେଖୁଛୁ ଯେତୋଟି ବି ମାଓ ବିରୋଧୀ ଅପରେସନ ହେଉଛି ସବୁଥିରେ ଅସ୍ତ୍ରଶସ୍ତ୍ର କେବଳ ଜବତ ହଉନି, ବଡ଼ ବଡ଼ ଟପ୍ ଲିଡର ମାନେ ଯେଉଁମାନେ ମାଓ ନେତା ରହିଛନ୍ତି ସେମାନେ ଟଳୁଛନ୍ତି ଏବଂ ଏକାଧିକ ମାଓବାଦୀ ନିପାତ ହେଉଛନ୍ତି। ଇଏ ଷ୍ଟ୍ରାଟେଜି କଣ, କେମିତି ଏତେ ସଫଳତା ମିଳୁଛି ସୁରକ୍ଷାକର୍ମୀଙ୍କୁ?
ଦେଖନ୍ତୁ, କିଛି ନା କିଛି ତ ଷ୍ଟ୍ରାଟେଜି ପୋଲିସ ଆପଣାଇଛି ଯାହାଦ୍ୱାରା କି ଏତେ ସଫଳତା ପାଉଛି। ପୂର୍ବରୁ ଯଦି ଦେଖିବା 2-3 ବର୍ଷ ତଳକୁ ଯିବା, ତାହେଲେ ଅଧିକ ଏନକାଉଣ୍ଟର ହେଲେ ମାଓବାଦୀ ମାନେ ଯବାନଙ୍କୁ ଘେରିକିରି ଆକ୍ରମଣ କରୁଥିଲେ, କିନ୍ତୁ ଏବେ ମାଓବାଦୀ ଆଉ ପାରୁନାହାନ୍ତି। କାରଣ ହଉଛି ଅପରେସନ ଯାଉଛନ୍ତି, ପାଖାପାଖି 500 ଜଣ ଯବାନ ଅପରେସନ ଯାଉଛନ୍ତି, ପିନ୍ ପଏଣ୍ଟ ଇନଫରମେସନ ଆସୁଛି ଏବଂ ମାଓ କ୍ୟାମ୍ପକୁ ସେମାନେ ଘେରୁଛନ୍ତି। ଅର୍ଥାତ୍ ମାଓବାଦୀ ମାନେ କୌଣସି ବାଟ ଦେଇ ଛତ୍ରଭଙ୍ଗ ନ ଯାଇପାରିବେ, ସମ୍ପୂର୍ଣ୍ଣ ଭାବେ ଘେରୁଛି। ତିନି ପଟୁ ଆଟାକ୍ କଲା ବେଳେ ତା ତଳେ କଟଅଫ ଲଗାଉଛନ୍ତି, ଅର୍ଥାତ୍ ତିନି ପଟୁ ଆଟାକ୍ ହେଲେ ଯୋଉ ରାସ୍ତା ଦେଇ ମାଓବାଦୀ ମାନେ ଯିବେ ସେଠି ମଧ୍ୟ ଯବାନ ମାନେ ତୈନାତ ଥାଉଛନ୍ତି। ସେଥିପାଇଁ ଏତେ ବଡ ସଫଳତା, ଗୋଟିଏ ପରେ ଗୋଟିଏ ସଫଳତା ଛତିଶଗଡ଼ ପୋଲିସ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।